ଲୋଭ ହେଉଛି ପାପ ର ରାଜା, ଆଉ ମିଥ୍ୟା ହେଉଛି ତାହାର ପରଜା। ଠିକ ଯେପରି ଆଜି ଲୋଭରେ ପଡ଼ି ଅଦୃଶ୍ୟ ଅଛନ୍ତି ଦ୍ୱାରକା ଶ୍ରୀକୃଷ୍ଣ।
ବ୍ରହ୍ମଦେବ, ସତ୍ୟଟା ହେଉଛି ମହାନ, ଆଉ ସତ୍ୟକୁ ତ୍ୟାଗ କଲେ ଦୁଃଖ ସହିବାକୁ ପଡ଼େ ଏଇ ଦୁନିଆ ଦାଣ୍ଡରେ।
କିଏ ତୁମେ ସନ୍ନ୍ୟାସୀ, ଯିଏ ସତ୍ୟ ପଥକୁ ନିନ୍ଦା କରି ମିଥ୍ୟା ପଥକୁ ଦେଉଛ ପ୍ରୋତ୍ସାହନ?
ମୋ ପରିଚୟ ପାଇଗଲେ ତୁମେ ସ୍ୱର୍ଗ ମଣ୍ଡଳରୁ ପତନ ହୋଇଯିବ।
କଣ?
ନାରାୟଣଙ୍କର ନାଭି ମଣ୍ଡଳରେ ନ ରହିବ ତୁମର ବାସଭବନ।
ଚୁପ୍ କର। କିଏ ତୁମେ? କିଏ ତୁମେ ସନ୍ନ୍ୟାସୀ? ତୁମର ପରିଚୟ ଦିଅ। ଆରେ ଦିଅ, ଦିଅ ତୁମର ପରିଚୟ।
ପରିଚୟ ମତେ ଜ୍ଞାତ ଅଛି ବ୍ରହ୍ମଦେବ, ହେଲେ ମୋ ପୁତ୍ର।
ଇନ୍ଦ୍ର, କଣ ହୋଇଛି? କଣ ହୋଇଛି ପୁତ୍ର ଚିତ୍ରସେନର?
ମୋ ପୁତ୍ରକୁ ସେ ନାଭିଦୈତ୍ୟ ସବୁଦିନ ପାଇଁ ମାରି ଦେଇଛି।
ଏ ଦେଖିଲ ତ ବ୍ରହ୍ମଦେବ, ଆଜି ତୁମରି ଭୁଲ ପାଇଁ ଦଣ୍ଡନୀୟ ହେବାକୁ ପଡ଼ିଛି ଏଇ ଦେବ ସମାଜ। ଏଇ ଦେଖ ବ୍ରହ୍ମଦେବ, ଏଇ ଦେଖ।
ତୁମେ ଠିକ କଥା କହିଛ ସନ୍ନ୍ୟାସୀ। ଆଜି ପ୍ରକୃତରେ ମୋର ଅହଙ୍କାର ଯୋଗୁଁ ଆଜି ମୋର ଦଣ୍ଡ ପାଉଛନ୍ତି ଏ ଦେବ ସମାଜ।
ଦେବ, କେବଳ ଏ ଶନି ପାଇଁ ଦଣ୍ଡ ପାଉଛନ୍ତି ଦେବତା ମଣ୍ଡଳୀ।
କଣ କହିଲେ ମହାଦେବ? ଏ ଶନି ପାଇଁ ପୁଣି ଦଣ୍ଡ ପାଉଛନ୍ତି ମୋର ଦେବତା ମଣ୍ଡଳୀ। ଆରେ ମୂର୍ଖ ଶନି, ତୁମେ କଣ ଦେବମାନବଙ୍କ ଭିତରେ ଲଗାଇ କଳହ ବସି ଲଗି ଯାଇ ତୁମେ ଉଚ୍ଚର ଆସନେ?
ମୋତେ କ୍ଷମା କରିଦିଅନ୍ତୁ ବ୍ରହ୍ମଦେବ, କେବଳ ମୋରି ପାଇଁ ଛାରଖାର ହେଇଗଲା ଇନ୍ଦ୍ରଙ୍କ ପରିବାର, ଆଉ ପ୍ରାଣ ହରାଇ ବସିଛି ତାଙ୍କ ସ୍ନେହର ପୁତ୍ର ବୀର ଚିତ୍ରସେନ।
ଶନି, ତେବେ କୁହ, ଚିତ୍ରସେନର ସମସ୍ୟାର ସମାଧାନ କିପରି ହେବ?
ଏଥିପାଇଁ ଚିନ୍ତା କରିବା କୌଣସି ଆବଶ୍ୟକ ନାହିଁ।
ଶନି,
ସତୀ ପାଦେ ଦେଲେ ଶ୍ଵେତ ପଦ୍ମ, ନିଶ୍ଚୟ ବଞ୍ଚି ଉଠିବ ବୀରପୁତ୍ର ଚିତ୍ରସେନ।
ତୁମେ ସତ୍ୟ କହୁଛ।
ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ ବ୍ରହ୍ମଦେବ।
ତେବେ ସତୀ କନ୍ୟାଙ୍କର ତ ନିହାତି ଆବଶ୍ୟକ ରହିଛି। ଯାଅ, ସତୀ କନ୍ୟାକୁ ଘେନି ଆସ ଏ ଦେବ ସମାଜ। ଆରେ ଯାଅ, ଯାଅ କେହି।
ଆଉ କୋଉଠିକି ଯିବାକୁ ପଡ଼ିବନି ପ୍ରଭୁ, ଏଇ ନିଜେ ମୁଁ ଏଇ ଜାଗାରେ ଉପସ୍ଥିତ ଅଛି।
ଧନ୍ୟ ଧନ୍ୟ ସତ୍ୟଭାମା, ଆଜି ତୁମ ପାଇଁ ଖୁସି ଫେରି ଆସିବ ଏ ସ୍ୱର୍ଗ ରାଜ୍ୟରେ। ହଁ ସତ୍ୟଭାମା, ସତ୍ୟଭାମା, ତୁମେ ଏବେ ଯାଅ, ବସ ଯାଇ ଏ ଆସନ ମଧ୍ୟରେ। ଦେବରାଜ ଇନ୍ଦ୍ର, ତୁମେ ଆଉ ବିଳମ୍ବ କର ନାହିଁ। ଯାଅ ଦେବରାଜ, ଘେନି ଆସ ଶ୍ଵେତପଦ୍ମ ଏଇ ଆମ ଦେବସଭା ମଧ୍ୟରେ।
ଠିକ ଅଛି।
ଆଉ ପୂଜିବା ଆମ୍ଭେ ସତୀଙ୍କ ପୟରେ।
ଠିକ ଅଛି।
ଉତ୍ତମ ବିଚାର ବ୍ରହ୍ମଦେବ, ଉତ୍ତମ ବିଚାର। ଜୟ ଦେବୀ ସତ୍ୟଭାମା, ବିଜୟ କର ସେଇ ରତ୍ନ ସିଂହାସନ। ଜୟ ଦେବୀ ସତ୍ୟଭାମା, ଆରେ ଯାଅ।
ଜୟ ସତୀ ସତ୍ୟଭାମାଙ୍କର ଜୟ, ସତୀ ସତ୍ୟଭାମାଙ୍କର ଜୟ, ସତୀ ସତ୍ୟଭାମାଙ୍କର
ଜୟ। ଜୟ।
ସତୀ ସତ୍ୟଭାମା, ଜୀବନାଶ ଦିଅ ବୀର ଚିତ୍ରସେନ, ଧନ୍ୟ ହେବ ଦେବରାଜ ଇନ୍ଦ୍ର, ଆଉ ଧନ୍ୟ ହେବେ ଏ ଦେବତା ମଣ୍ଡଳୀ। ଆରେ ଦିଅ ଦିଅ ଜୀବନାଶ ଚିତ୍ରସେନକୁ।
ଠିକ ଅଛି ପ୍ରଭୁ, ଆପଣଙ୍କ ବାକ୍ୟ ମାନି ଏଇ ମୁହୂର୍ତ୍ତରେ ଜୀବଦାନ ଦେଉଛି ପୁତ୍ର ଚିତ୍ରସେନକୁ। ଉଠ ଉଠ ପୁତ୍ର ଚିତ୍ରସେନ, ଆରେ ଉଠ ଉଠ ପୁତ୍ର ଚିତ୍ରସେନ, ଉଠ।
ଚିତ୍ରସେନ।
ମୋର ପ୍ରଣାମ ଗ୍ରହଣ କରନ୍ତୁ ସର୍ବଦେବତା ମଣ୍ଡଳୀ।
ଶୁଣ ଶୁଣ ସର୍ବ ଦେବତା ମଣ୍ଡଳୀ, ଦେବୀ ସତ୍ୟଭାମା ହେଉଛନ୍ତି ମହାଶକ୍ତି କନ୍ୟା। ତେଣୁ ଏଇ ସତୀ କନ୍ୟାଙ୍କ ହସ୍ତରେ ବିନାଶ ହେବ ପାପୀ ନାଭିଦତ୍ୟ। ତେଣୁ ତୁମେ ଆଉ ବିଳମ୍ବ ନ କରି ସତୀଙ୍କ ହସ୍ତରେ ଦିଅ ସର୍ବଦେବ ଅସ୍ତ୍ର। ସିଏ ଚିତ୍ରସେନର ସହାୟତାରେ ବିନାଶ କରନ୍ତୁ ଯାଇ ପାପୀ ନାଭିଦତ୍ୟ।
ନିଶ୍ଚୟ ନିଶ୍ଚୟ ପିତାମହ ବ୍ରହ୍ମା। ସତୀ ସତ୍ୟଭାମା, ଏଇ ନିଅ ମୋର ଏଇ ତ୍ରିଶୂଳ।
ପ୍ରଭୁ।
ଏଇ ନିଅନ୍ତୁ ମା, ଏଇ ନିଅନ୍ତୁ ମୋହର ଦିବ୍ୟସ୍ତ୍ର, ଏଇ ନିଅନ୍ତୁ ମା।
ଠିକ ଅଛି ପ୍ରଭୁ, ଆପଣମାନଙ୍କ ଆଶୀର୍ବାଦରେ ନିଶ୍ଚୟ ଯୁଦ୍ଧ କରିବି ସେ ନାଭିଦତ୍ୟ ସାଙ୍ଗରେ, ଆଉ ନିଶ୍ଚୟ ହତ୍ୟା କରିବି ସେ ଦୈତ୍ୟକୁ। କିନ୍ତୁ ମୋର ଗୋଟିଏ କଥା ମନେ ରଖିବେ ପ୍ରଭୁ, ହତ୍ୟା ତ କରିବି ନିଶ୍ଚୟ, ହେଲେ ଯଦି ମୁଁ ମୋ ପ୍ରଭୁଙ୍କୁ ନ ପାଏ ତାହେଲେ ଜାଳି ପୋଡ଼ି ଧ୍ୱଂସ କରିଦେବି ଏଇ ସ୍ୱର୍ଗପୁରକୁ।
ସତ୍ୟଭାମା,
ମୋ ପ୍ରଭୁଙ୍କୁ ମୁଁ ନିଶ୍ଚୟ ପାଇବି। ଏଇ ନିଅ ନିଅ ଚିତ୍ରସେନ, ଏଇ ନିଅ ମୋର ଦିବ୍ୟ ଅସ୍ତ୍ର, ଯୁଦ୍ଧରେ ମୋତେ କରିବ ସାହାଯ୍ୟ।
ମା, ମା,
ନିଅ ପୁତ୍ର ନିଅ। ମୁଁ ଆସୁଛି ପ୍ରଭୁ, ଏଇ ମୁହୂର୍ତ୍ତରେ ସେ ଦୈତ୍ୟ ସାଙ୍ଗରେ ଯୁଦ୍ଧ କରିବି ଆରମ୍ଭ, ଆଉ ନିଶ୍ଚୟ ତାକୁ ମୁଁ କରିବି ବଧ। କାରଣ ମୁଁ ହେଉଛି ସତୀ କନ୍ୟା, ସକ୍ରାଜିତ କନ୍ୟା, ନାମ ମୋର ସତ୍ୟଭାମା।
ମୋତେ ମଧ୍ୟ ଆଶୀର୍ବାଦ କରନ୍ତୁ ସର୍ବଦେବତା ମଣ୍ଡଳୀ।
ଚିତ୍ରସେନ।
ବିଜୟ ହୋଇ ଫେରିବି ସ୍ୱର୍ଗ ଭୁବନକୁ। ହଁ, ବିଜୟ ହୋଇ ଫେରିବି ଯେପରି ସ୍ୱର୍ଗ ଭୁବନକୁ।
ପିତାମହ ବ୍ରହ୍ମା, ପ୍ରଭୁ ନାରାୟଣ ଅଛନ୍ତି ଅଦୃଶ୍ୟ, ତାଙ୍କୁ ପାଇବା କିପରି?
ମହାଦେବ, ଶନିଦେବ, ଏହା କଣ ତୁମକୁ ନୁହଁ କି ଅଯୋଗ?
ପ୍ରଭୁ, ପ୍ରଭୁ, ଚାଲ ସର୍ବେ ଯିବା ସେଇ ନାଭିଦତ୍ୟ ନିକଟେ, ବଦ୍ଧ କରି ମିଶାଇ ଦେବା ସେଇ ଧରଣୀ ବକ୍ଷରେ।
ଶନି,
ତାପରେ ନିଶ୍ଚୟ ସନ୍ଧାନ କରିବା ପ୍ରଭୁ ମାୟାଧରଙ୍କର। ଚାଲ ସର୍ବେ, ଚାଲ ସର୍ବେ ଯିବା ସେଇ ନାଭିଦତ୍ୟ ନିକଟେ।
ତେବେ ଚାଲ ସର୍ବଦେବତା ମଣ୍ଡଳୀ।